କୁମ୍ଭୀର ଆକ୍ରମଣରେ ମୃତକଙ୍କ ପରିବାରକୁ ସହାୟତା ଦେଲେ ଉତ୍କଳ ସଂଗଠନର ସଭାପତି। ରାଜନଗରର ସମାଜସେବୀ ଶାରଦା ରାଉତ ଓ ଦେବତୁଲ୍ୟ ବଡ଼ ଭାଇ ବିଜୟ ବଳ। ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବଙ୍କୁ ସଙ୍ଗରେ ନେଇ ଆସେ। ଗତ 8 ତାରିଖ ମହାଶିବରାତ୍ରି ଦିନ ରାଜନଗର ବ୍ଲକ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଭିତର ଗଡ଼ ଗ୍ରାମରେ କୁମ୍ଭୀର ଆକ୍ରମଣରେ ମୃତ୍ୟୁ ହୋଇଥିବା ନିମାଇ ମଲ୍ଲିକଙ୍କ ଖବର ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଜନଗର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବିଭିନ୍ନ ଗଣମାଧ୍ୟମ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ଗୋଟିଏ ଦିନ ପରେ ହଠାତ୍ ରାଜନଗର ମାଟିର ପୁଅ, ଯୁବ ଉଦ୍ୟୋଗପତି, ସମାଜସେବୀ, ଉତ୍କଳ ସଂଗଠନର ସଭାପତି ଶ୍ରୀରାମ ସେନା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଜନଗର ବ୍ଲକ ସଂଯୋଜକ ଶାରଦା ରାଉତ ଓ ରାଜନଗର ବ୍ଲକ ପଶ୍ଚିମ ଭେଡ଼ା ଗ୍ରାମର ବଡ଼ ଭାଇ, ମୁରବୀ ତୁଲ୍ୟ ଜ୍ଞାନୀ, ଅଞ୍ଚଳର ଦୁଃଖୀ ମଣିଷ ବନ୍ଧୁ ଓ ସମସ୍ତଙ୍କର ଅତି ଆପଣାର ବିଜୟ ବଳ ଓ ତାଙ୍କ ସହିତ ଶିକ୍ଷାବିତ୍ ପ୍ରଦୀପ ମିଶ୍ର ଗ୍ରାମର ଉପସ୍ଥିତ ମୁରବୀ ତୁଲ୍ୟ ମାନଙ୍କର ଉପସ୍ଥିତିରେ ମୃତ ନିମାଇ ମଲ୍ଲିକଙ୍କ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ଆର୍ଥିକ ସାହାଯ୍ୟ କରିଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦୁଃଖ ଯେବେ ଆସେ, ତାର ସହଯୋଗୀ ବନ୍ଧୁବାନ୍ଧବମାନଙ୍କୁ ନେଇକି ଆସେ। ଏଇ କୁମ୍ଭୀର ପ୍ରବଣ ରାଜ୍ୟ ଏବଂ ଏଠି ଚାଷୀ କୂଳର ଲୋକେ 70% people depend on agriculture. ସେମାନେ ସ୍ୱଳ୍ପ ରୋଜଗାରୀ, ନିଜର ଭରଣ ପୋଷଣ ନିମିତ୍ତ ତାଙ୍କୁ ପରିବା ଚାଷ କରିବାକୁ ପଡ଼ିବ, ଧାନ ଚାଷ କରିବାକୁ ପଡ଼ିବ ଏବଂ ବିଶେଷ ଭାବରେ ନଦୀ କୂଳରେ ଯେଉଁମାନେ ଅବସ୍ଥାନ କରୁଛନ୍ତି, ଯେଉଁ ଜନବସତି ଅଛି, ଆଜି ଦକ୍ଷିଣ ଭେଡ଼ାର ଯେଉଁ ହରିଜନ ସାହି ଅବସ୍ଥିତି ଅଛି, ଖାଇ ଖାଇ ଗଲାନି, 12 ଗାଁରୁ 12ଟା ଗାଁ ଗଲାନି, ଗୋଟିଏ ଗାଁ ଅଛି, ସେଇ ଛଅଟା ଗାଁ ଅଛି, ଛଅଟା ପଳେଇ ଗଲାନି। ତଥାପି ସରକାରଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ପଡ଼ୁନି। ଅଳ୍ପେ ବହୁତେ ଗୋଟେ ସ୍ପରଟିଏ କରିଦେଲେ, ସ୍ପର ନିମ୍ନମାନର ହେଲା କି ଉଚ୍ଚମାନର ହେଲା କି କ'ଣ ହେଲା, ଲୋକମାନଙ୍କର ସୁରକ୍ଷା ପାଇଁ ହେଲା, ସେଥିରେ ତତ୍ପର ନାହିଁ ପ୍ରଶାସନର। ଖାଲି ନା କହିଲେ ମାଇକି ପ୍ରଚାର, ବୋଟିଂ ପ୍ରଚାର ଭିତରେ ସୀମିତ ରହୁଛି। ପ୍ରଚାର କରିଦେଇ ଗଲେ ଦୀର୍ଘ ଅନବସଂ ବିଷଂ ବିଦ୍ୟା। ଯଦି ଗୋଟିଏ ପିଲା ବାରମ୍ବାର ସ୍କୁଲକୁ ନ ଯିବ, ବିଦ୍ୟାଟାକୁ ନ ଘୋଷିବ, ତାଠି ପାଠ ହେବ କି? ଏ ଦିନେ କାଳେ ଗୋଟେ ମାଇକି ବୁଲେଇ ଦେଇକି 5000 ଖର୍ଚ୍ଚ କରିକି 50,000 ବିଲ୍ କରିବାର ମାନସିକତାରେ ସେମାନେ ପ୍ରଚାର ପ୍ରସାର କରନ୍ତି, କୁମ୍ଭୀର ପ୍ରତି ସାବଧାନ ଲେଖିଦିଅନ୍ତି, ସେଇଥିରେ ତାଙ୍କର ଡ୍ୟୁଟି ଶେଷ ହେଇଯାଏ।
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ରାଜନଗର ବନ ବିଭାଗ ବା ଆପଣଙ୍କର ସରକାରଙ୍କ ପାଖରେ କ'ଣ ଜଣେ ବୁଦ୍ଧିଜୀବୀ ହିସାବରେ ଦାବି ରହିବ?
ବିଶେଷ ଭାବରେ ମୁଁ କଲେକ୍ଟରଙ୍କୁ ଦାୟୀ କରିବି। ସେ କଲେକ୍ଟର ହେଉଛନ୍ତି ଆମ ଜିଲ୍ଲାର ମୁଖ୍ୟ ଏବଂ ତାଙ୍କ ନଖଦର୍ପଣରେ କେନ୍ଦ୍ରାପଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ଜନବସତି କେଉଁଠି ଅଛି, କେଉଁ ଅବସ୍ଥାରେ ଅଛନ୍ତି, ଆଶା ଆଶଙ୍କା ଭିତରେ ଅଛନ୍ତି, ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କାହାକୁ ମିରିଗ ଭୟ ତ କାହାକୁ ବାଘ ଭୟ, କାହାକୁ ବାରହା ଭୟ ତ କାହାକୁ କୁମ୍ଭୀର ଭୟ, ତେଣୁ ସର୍ପ ଭୟ ସବୁଆଡ଼େ। କିନ୍ତୁ ଜୀବଜଗତକୁ ସୁରକ୍ଷା କରିବା ପାଇଁ କୁମ୍ଭୀର ମାଇଲେ ପାପ, ମିରିଗ ମାଇଲେ ପାପ, ବାରହା ମାଇଲେ ପାପ। ସେଥିପାଇଁ ଦଫା ଲାଗୁଛି, ସେଥିପାଇଁ ଆକ୍ଟ ତିଆରି କରିଛି ଗଭର୍ଣ୍ଣମେଣ୍ଟ। କିନ୍ତୁ ଜୀବନ ସୁରକ୍ଷା ପାଇଁ କ'ଣ ଆକ୍ଟ କରିଛି ଏ ଗଭର୍ଣ୍ଣମେଣ୍ଟ, ଏ ପ୍ରଶାସନ? ଗଭର୍ଣ୍ଣମେଣ୍ଟ ଯାହା କରୁଛି ତାକୁ ୟୁଟିଲାଇଜେସନ୍ କରିବା, ତାକୁ କାର୍ଯ୍ୟକାରୀ କରିବା ପ୍ରଶାସନର ଦାୟିତ୍ୱ। ତେଣୁ ଜିଲ୍ଲା କଲେକ୍ଟର ଏଠି ପାଞ୍ଚ ପାଞ୍ଚଟା ଦଶ ଦଶଟା ଜୀବନ ଗଲା ପରେ, ମୂଲ୍ୟବାନ ଜୀବନ, ଦୁର୍ଲଭ ଜୀବନ ତେଣୁ ଚାଲିଗଲା ପରେ ନା ପ୍ରଶାସନର ନିଦ ଭାଙ୍ଗୁଛି ନା ଜନପ୍ରତି। ଏଠି ବିଶେଷ ଭାବରେ ମୁଁ ଦାୟୀ କରିବି ଆମ ଭାଇମାନଙ୍କୁ। ଆମ ଭାଇମାନେ ନିଜେ ଜାଗୃତି ହେବା ଦରକାର, ଜନଜାଗରଣ ସୃଷ୍ଟି ହେବା ଦରକାର ଏବଂ ନିଜର ସୁରକ୍ଷା ପାଇଁ ନିଜେ ଲଢ଼ିବା ଦରକାର। ଯେଉଁ ଭାଇମାନେ ଆସୁଛନ୍ତି ମୁଖ୍ୟ ସୂତ୍ରକୁ, ସେମାନଙ୍କୁ ସହଯୋଗ ଆପଣମାନେ କରନ୍ତୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରନ୍ତୁ। ଯେଉଁଠି ଯେଉଁ ସୁବିଧା ନାହିଁ, ନିଶ୍ଚିତ ଭାବରେ ଯେଉଁ ଜାତି ଶୋଇଯାଇଛି ସେ ଜାତିର କେବେ ବିକାଶ ହେଇପାରେ ନାହିଁ। ତେଣୁ ମଣିଷ ପ୍ରଥମେ ନିଜ ହକ୍ ପାଇଁ ଦାବି କରୁ ଏବଂ ବିଭିନ୍ନ ଭାଇଆ ମିଡ଼ିଆ ଅଛି, ଜନଜାଗରଣ ସମିତି ଅଛି, କୃଷକ ସଂଗଠନ ଅଛି ଏବଂ ବିକାଶ ମଞ୍ଚ ରାଜନଗରର ଅଛି, ଜିଲ୍ଲାର ଅଛି। ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜନସଚେତନ ସୃଷ୍ଟି କରିବା ପାଇଁ ଆଗକୁ ମାଡ଼ି ଆସନ୍ତୁ। ଆହୁରି ଆଗକୁ ଅଛୁ। ସୀମିତ ସମ୍ବଳ, ସୀମିତ ଉପହାର ଦେଇ ଜୀବନକୁ ଉପହାସ କରିବା ଅପେକ୍ଷା ସମସ୍ତଙ୍କୁ ସାହାଯ୍ୟ ସହଯୋଗ ନେଇ ସଚେତନା ସୃଷ୍ଟି କରାଇ ଜନସାଧାରଣଙ୍କ କତିରେ ଏକ ବାତାବରଣ ସୃଷ୍ଟି କରେ, ହୁଏତ ଏକ ଅନୁକୂଳ ପରିବେଶ ସୃଷ୍ଟି ହେବ, ସାଧାରଣ ଲୋକର ଦୁଃଖ ମେଣ୍ଟିବ। ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ପରିବାର ଏବଂ ଯେଉଁମାନେ ଚାଲି ଯାଇଛନ୍ତି, ଏ ଜନଜଗତର ସ୍ଥାୟିତ୍ୱ ପାଇଁ, ଏ ଜନଜଗତର ବିକାଶ ପାଇଁ, ଜନମାନସ ମୁହଁରେ ହସ ଫୁଟିବା ପାଇଁ, ମୋ ଭାଇ, ମୋ ଭଉଣୀ, ମୋ ପିଲା, ଇଏ ସମସ୍ତେ କେମିତି ବିଦ୍ୟାଳୟକୁ ଯିବେ, ପାଠ ପଢ଼ି ଶିକ୍ଷିତ ହେବେ, ସେ କଥା ମୁଁ ଜଗନ୍ନାଥଙ୍କର ଧନ ଜୀବନ ସୁରକ୍ଷା ଆଦୌ ନାହିଁ। ଆପଣ ନଦୀ କୂଳରେ କୁହନ୍ତୁ, ସଡ଼କ ସ୍ଥାନରେ କୁହନ୍ତୁ ଏବଂ ବ୍ଲକରେ କୁହନ୍ତୁ, ତହସିଲରେ କୁହନ୍ତୁ, ସରକାରର ସମସ୍ତ ସୁବିଧା ଖାଲି ଟଙ୍କାଟିଏ ଦେଇଦେଲେ ଜୀବନର ମୂଲ୍ୟ ବୁଝେ ନା। 6 ଲକ୍ଷ ଟଙ୍କା କୁମ୍ଭୀର ମରିଗଲେ ଆପଣ ପାଇବେ। ତାଙ୍କର ଚାରିଟି ଛୁଆ, ଏ ଛୋଟିଆ ସଂସାର, ସେମାନେ ପାଠ ପଢ଼ିବେ, ମଣିଷ ହେବେ, ବିବାହ କରିବେ। ଏ ସମସ୍ତ କାର୍ଯ୍ୟ ତାଙ୍କ ବାପା ଥିଲେ 30 ବର୍ଷ କାଳ ଖଟିକି କରିଥାନ୍ତେ। ଆଜି ସେ ଚାଲିଗଲେ। 6 ଲକ୍ଷ ଟଙ୍କା ଏକ ସୀମିତ ସମ୍ବଳ, ସାନ୍ତ୍ୱନାମୂଳକ ପୁରସ୍କାର ସରକାରଙ୍କ ତରଫରୁ। କିନ୍ତୁ ଧନ ଜୀବନ ସୁରକ୍ଷା ପାଇଁ, କୁମ୍ଭୀରମାନଙ୍କୁ ଆକଟରେ ରଖିବା ପାଇଁ ପ୍ରଶାସନ କୋଟି କୋଟି ଟଙ୍କା ବିଭିନ୍ନ ରାଷ୍ଟ୍ରରୁ ଆଦାୟ କରୁଛି ଏବଂ ଅଭୟାରଣ୍ୟ ଭଳି ଯେଉଁଠି କୁମ୍ଭୀର ପ୍ରଜନନ କେନ୍ଦ୍ର ତିଆରି କରାଯାଇଛି ଭିତରକନିକାରେ, ସେଠି ଯାହା କୋଟି କୋଟି ଟଙ୍କା ଦର୍ଶକମାନେ ଆସୁଛନ୍ତି, ଭୁଟୁଭୁଟି ଡଙ୍ଗା ଜରିଆରେ ବୁଲୁଛନ୍ତି, ସେଠି ରହିପାରୁନାହାନ୍ତି କୁମ୍ଭୀର।
ଯେ ଆପଣଙ୍କୁ ଆମର ପ୍ରଶ୍ନ, 2023ରୁ 24 ମାର୍ଚ୍ଚ 9 ତାରିଖ ସୁଦ୍ଧା, 8 ତାରିଖ ସୁଦ୍ଧା ଯେତିକି ଜୀବନ ଗଲାଣି, କୁମ୍ଭୀର ଆଟାକ୍ କରିକି ନେଇଛି ବା ମାରିଦେଇଛି କୁମ୍ଭୀର ଆକ୍ରମଣ କରିକିରି, ସେଥିରେ ସରକାରଙ୍କର ଜଣେ ମଣିଷର ଜୀବନ ତାଙ୍କ ପାଇଁ ଅତ୍ୟାବଶ୍ୟକ ଅଛି ନା ଯେଉଁ ଗୋଟେ କୁମ୍ଭୀରର ମୂଲ୍ୟ ତାଙ୍କ ପାଇଁ ମୂଲ୍ୟବାନ ଅଛି?
ଗୋଟେ କଥାରେ ଅଛି, କାହିଁକି କୁମ୍ଭୀର କାନ୍ଦଣା କାନ୍ଦୁଛୁ? ଆମର ସରକାର, ଜନପ୍ରତିନିଧି ଏମାନେ ସବୁବେଳେ କୁମ୍ଭୀର କାନ୍ଦଣା କାନ୍ଦନ୍ତି। ଆମେ ପ୍ରତି କଥା ଆମେ ଦେଖି ଆସୁଛୁ ବିଗତ ବର୍ଷମାନଙ୍କ ପରି ଏ ବର୍ଷରେ ହାତିଆଗଡ଼ରେ ଗୋଟେ ଜୀବନ ଗଲା, ଦକ୍ଷିଣ ଭେଡ଼ାରେ ଗୋଟେ ଜୀବନ ଗଲା, ନିମପୁରରେ ଜୀବନ ଗଲା, ଏଠି ଆମର ଆଳିରେ ଜୀବନ ଗଲା, ବରୀରେ ଜୀବନ ଗଲା। ଏ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଗୋବରୀ ଠାରୁ ଆରମ୍ଭ କରି
ତେବେ ବିକଳ୍ପ କ'ଣ କରାଯାଇପାରିବ?
ତାର ବିକଳ୍ପ ସରକାର ଚାହିଁଲେ, ଯଦି ବାସ୍ତବରେ ସରକାର ମ୍ୟାନଗ୍ରୋଭ୍ସରୁ ଯେତିକି ପଇସା ପାଉଛନ୍ତି ଏବଂ ଆଫରେଷ୍ଟେସନ୍ ଆସରେ ପର୍ଯ୍ୟଟକ ସ୍ଥଳ ଘୋଷଣା କରିକି ଯେତିକି କମାଉଛନ୍ତି ଟିକସ, ସେ ସମସ୍ତଙ୍କୁ ଯଦି ବାସ୍ତବ ୟୁଟିଲାଇଜେସନ୍ ହେବ, ବ୍ୟାରିକେସନ୍ ଚାରିଆଡ଼େ।
ଦେଖନ୍ତୁ, ଆଜି ସରକାରୀ ସ୍ତରରେ ଏମିତି ଦୁର୍ନୀତିଗ୍ରସ୍ତ ହେଇଯାଇଛନ୍ତି ସରକାର ଯେଉଁମାନେ ରହିଲେ, ପ୍ରତିନିଧି ହୁଅନ୍ତୁ କି ତାଙ୍କର ଯେଉଁମାନେ ଅଧିକାରୀ ହୁଅନ୍ତୁ, ସେମାନେ ଲୋକଙ୍କର ଭଲ ମନ୍ଦ ଶୁଣିବା ଅବସ୍ଥାରେ ନାହାନ୍ତି। ଆପଣ ଯଦି ଆଜି ଦେଖିବେ, ଆଜି ଏଠି ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଜଣଙ୍କର ଯେଉଁ ଜୀବନହାନି ହେଇଛି, ସେଥିପାଇଁ ସରକାର ଦାୟୀ ଅଛନ୍ତି କି? ଆକୁ ଗୋଟେ ମାନେ ଗୋଟେ ବିଚାର ବିମର୍ଶ କରି କେଉଁ କିପରି ଭାବେ ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଯେଉଁମାନେ ନଦୀ ଉପକୂଳବର୍ତ୍ତୀ ଯେଉଁ ଲୋକମାନେ ରହିଲେ ସେମାନଙ୍କୁ କେମିତି ସୁରକ୍ଷାର ସହିତ ଜୀବନଯାପନ କରିପାରିବେ, ତା ପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର। ଆଉ ଯଦି ଇଏ ଯେଉଁ ପ୍ରକାରର ଗୋଟେ ରାଜନଗରରେ ଏବେ ଦୁର୍ନୀତି ଚାଲିଛି, ଆପଣ ଦେଖନ୍ତୁ, କୌଣସି ଜାଗାରେ ଗୋଟେ ବ୍ୟାରିକେସନର ସୁବିଧା ନାହିଁ। ଇଏ ତ ଖାଲି ଆଜିର ଗୋଟେ ଘଟଣା ନୁହଁ। ଯଦି ଆପଣ ଦେଖିବେ, ଖାଲି କ'ଣ ନା ଗୋଟେ ଫଟୋଟେ ଉଠେଇଦେଲେ, ଆଜ୍ଞା ଆମେ ଏଠି ବ୍ୟାରିକେସନ କରିଦେଇଛୁ। ଆପଣମାନେ ବି ଯଦି କ୍ୟାମେରା ଯଦି ବୁଲେଇ ଦେଖିପାରିବେ, ଏଠି କୌଣସି ପ୍ରକାରର ଗୋଟେ